ଛାତ୍ରଛାତ୍ରୀଗଣ, ତୁମମାନଙ୍କୁ ଗୀତ ଶୁଣିବାକୁ, ସାଙ୍ଗସାଥୀଙ୍କ ସହ ଖେଳିବାକୁ, ନାଚ କରିବାକୁ ଭଲ ଲାଗେ ନା? ମୁଁ ଜାଣେ ସେହିପରି ତୁମକୁ ଗପ ଶୁଣିବାକୁ ମଧ୍ୟ ଭଲ ଲାଗେ। ତେବେ ଆସ, ଆଜି ଆମେ ତୁମ ହସ ଖେଳ ବହିର ଗୋଟିଏ ସୁନ୍ଦର ଓ ମଜା ଗପଟିଏ ଶୁଣିବା। ଗପଟିର ଶୀର୍ଷକ ସପନି_ଅଜାଙ୍କ_ସପନ_ଦେଖା। ଗପଟି ଶୁଣିବା ପୂର୍ବରୁ ଗପଟିରେ ଥିବା ଚରିତ୍ର ଓ ଚିତ୍ରଗୁଡ଼ିକ ଉପରେ ନଜର ପକାଇବା। କହିଲ ଦେଖି, ଏହି ଚିତ୍ରଟି କ'ଣ? ହଁ, ଏହା ଏକ ହାତୀର ଚିତ୍ର। ଏହି ଚିତ୍ରରେ ଜଣେ ବୃଦ୍ଧ ବ୍ୟକ୍ତି ନିଜ ଖଟ ଉପରେ ବହୁତ ଆରାମରେ ଶୋଇଛନ୍ତି। ନାଁଟି ତାଙ୍କର ସପନି ଅଜା। ଏଠାରେ ହାତୀଟି ଆକାଶରେ ଉଡ଼ୁଛି। କହିଲ ପିଲେ, ହାତୀ ଭଳି ବିରାଟ ଜୀବ କେବେ କ'ଣ ଆକାଶରେ ଉଡ଼ିପାରେ? ଏହି ଚିତ୍ରରେ ହାତୀଟି ଗୋଟିଏ ଘର ଉପରେ ବସିଛି ଓ ଘରଟି ଭାଙ୍ଗି ଯାଇଛି। ଆରେ ଆରେ, ଏଠାରେ ଅଜା କ'ଣ ଖଟ ତଳେ ଖସି ପଡ଼ିଛନ୍ତି? ତେବେ ଚାଲ ପିଲାମାନେ, ଅଜାଙ୍କ ବିଷୟରେ ଏହି ଗପଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣିବା। ଗପଟିର ନାଁ ପୁଣି ଥରେ ମୁଁ କହିଦେଉଛି, ସପନି_ଅଜାଙ୍କ_ସପନ_ଦେଖା। ଶୀତଦିନେ ଆମେ କ'ଣ କରୁ କହିଲ ପିଲେ? ହଁ, ଆମେ ସାଙ୍ଗସାଥୀଙ୍କ ସହ ମିଶି କାଠି କୁଟା ଜାଳି ନିଆଁ ଲଗାଉ ଏବଂ ଶୀତରୁ ରକ୍ଷା ପାଇବା ପାଇଁ ତା ପାଖରେ ବସୁ। ଶୀତଦିନେ ବାହାରେ କୁହୁଡ଼ି ପଡ଼ିଥିବାର ତୁମେ ଦେଖିଥିବ। ଆମେ ସମସ୍ତେ ରାତିରେ ଶୋଇବା ସମୟରେ ରେଜେଇ କମ୍ବଳ ଘୋଡ଼ି ହୋଇ ଶୋଉ। ରାତି ସମୟରେ ଝିଣ୍ଟିକାର ଶବ୍ଦ ସମସ୍ତେ ଶୁଣିଥିବ। ସେହିପରି ଏକ ଶୀତ ରାତିରେ ସପନି ଅଜା ନିଜ ଖଟ ଉପରେ କମ୍ବଳ ଘୋଡ଼ି ହୋଇ ନିଘୋଡ଼ ନିଦରେ ଶୋଇଥାନ୍ତି। ମଝିରେ ମଝିରେ ଅଜା ଘୁଙ୍ଗୁଡ଼ି ମାରୁଥାନ୍ତି। ଅଜା କାମ କରି ହାଲିଆ ହୋଇଯାଇଥିବାରୁ ତାଙ୍କୁ ପ୍ରବଳ ନିଦ ହୋଇଯାଇଥାଏ। ରାତିର ଅନ୍ଧକାରରେ ତାଙ୍କୁ ହଠାତ୍ ଏକ ଭୟଙ୍କର ସ୍ୱପ୍ନ ହେଲା। କ'ଣ ଥିଲା ସେ ସ୍ୱପ୍ନଟି? ଅଜା ସ୍ୱପ୍ନରେ ଦେଖିଲେ ଏକ ବିଶାଳକାୟ ହାତୀ ଆକାଶରେ ଉଡ଼ୁଛି। ଦେଖୁ ଦେଖୁ ହାତୀଟି ହଠାତ୍ ଆସି ତାଙ୍କ ଘର ଉପରେ ପଡ଼ିଯାଇଛି। ଚାଳ ଘରଟି ତାଙ୍କର ମଡ଼ମଡ଼ ହୋଇ ଭାଙ୍ଗି ଯାଉଛି ଏବଂ ହାତୀ ଆସି ତାଙ୍କ ଉପରେ ବସିଛି। ଏହା ଦେଖି ସପନି ଅଜା ଭୟରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ସେଠାରେ କୌଣସି ହାତୀ ନଥିଲା କି ଘର ମଧ୍ୟ ଭାଙ୍ଗି ନଥିଲା। କେବଳ ସପନି ଅଜା ଭୟରେ ଖଟ ତଳକୁ ଖସି ପଡ଼ିଥିଲେ। କହିଲ ପିଲେ, କେମିତି ଲାଗିଲା ଗପଟି? ମୁଁ ଜାଣେ ଗପଟି ନିଶ୍ଚୟ ମଜା ଲାଗିଥିବ।